ସୁଟିଂ ପାଇଁ ସ୍ଥାନ ବାଛୁଥିଲେ, ଚୋରି ହୋଇଗଲା ହୀରା ମୁଦି। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର ଗୁପ୍ତେଶ୍ୱର ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ସ୍ଥାନ ନିରୂପଣ ଚାଲିଥିଲା। ଆଦିବାସୀ ସଂସ୍କୃତି ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ମୁମ୍ବାଇ ଓ ଭୁବନେଶ୍ୱରରୁ ଆସିଥିବା ନିର୍ମାତା ଓ ପ୍ରଯୋଜକଙ୍କ ଦଳ ଜାଗା ବାଛୁଥିଲେ। ହେଲେ ଏହାରି ଭିତରେ ପ୍ରଯୋଜକ କେ ତମନ୍ନାଙ୍କ ହୀରା ମୁଦି ଚୋରି ହୋଇଯାଇଥିଲା। ହୀରା ମୁଦି 3 କ୍ୟାରେଟ୍ର ଓ ଏହାର ମୂଲ୍ୟ 45 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ପ୍ରଯୋଜକ ହାତରେ 3ଟି ମୁଦି ପିନ୍ଧିଥିଲେ। ପାହାଡ଼ ଚଢ଼ିବା ସମୟରେ ସମସ୍ତ ମୁଦି କାଢ଼ି ବ୍ୟାଗ୍ରେ ରଖିଥିଲେ, କିନ୍ତୁ ପରେ ଦେଖିଲେ ବ୍ୟାଗ୍ରେ 2ଟି ମୁଦି ଅଛି, ହେଲେ ହୀରା ମୁଦି ନାହିଁ।
ତ ଖରା ଯୋଗୁଁ ମୁଁ ଗୋଟେ ମୁଦି ପିନ୍ଧିକିନି ବାକି ତିନିଟା ମୁଦି ମୋ ବ୍ୟାଗ୍ରେ ରଖିଥିଲି। ସେଇ ତିନିଟା ମୁଦିରୁ ଯେତେବେଳେ ମୁଁ ଖୋଲିକରି ଦେଖୁଛି ଯେ ଗୋଟେ ମୁଦିଟା ଗାୟବ ହେଇଯାଇଛି। ମୁଁ ଯାଇକରି ବୈପାରିଗୁଡ଼ା ଥାନାରେ ଏଫଆଇଆର୍ ଦେଇଛି। ଦୁଇଟା ପିଲାକୁ ଜିମା ଦିଆହେଇଛି। ତାଙ୍କ ମୁଁ ପର୍ଟିକୁଲାରଲି ସେ ଦୁଇଟା ପିଲାଙ୍କ ନାଁରେ ହିଁ ମୁଁ ଏଫଆଇଆର୍ଟା ଦେଇଛି। ଆଶା କରୁଛି ଯେ ପୁଲିସଙ୍କ ଦ୍ୱାରା ମୋର ଜିନିଷଟା ରିକଭରି ହେଇଯିବ।
ହୀରା ମୁଦି ଚୋରି ହୋଇଥିବା ଜାଣିବା ପରେ ବୈପାରିଗୁଡ଼ା ଥାନାରେ ପ୍ରଯୋଜକ ଏତଲା ଦେଇଛନ୍ତି। ଅଭିଯୋଗ ପରେ ପୋଲିସ ନିର୍ମାତା ଦଳଙ୍କୁ ସହଯୋଗ କରୁଥିବା ବୈପାରିଗୁଡ଼ା ଅଞ୍ଚଳର ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଚଳଚ୍ଚିତ୍ର ସୁଟିଂ ପାଇଁ ଲୋକେସନ ଖୋଜୁ ଖୋଜୁ ପ୍ରଯୋଜକଙ୍କର ଚୋରି ହୋଇଗଲା 45 ଲକ୍ଷ ଟଙ୍କାର ହୀରା ମୁଦି। ମାମଲାଟି ବୈପାରିଗୁଡ଼ା ଥାନାରେ ପହଞ୍ଚିଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାଟି ଗମ୍ଭୀରତାର ସହ ନେଇ ଅଧିକ ତଦନ୍ତ ଚଳାଉଥିଲା ବେଳେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛି ବୈପାରିଗୁଡ଼ା ପୋଲିସ।
କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ସଂସ୍କୃତି ଚାଲିଚଳନକୁ ଫିଲ୍ମ ମାଧ୍ୟମରେ ଦେଶ ଦୁନିଆର ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଆସିଛନ୍ତି ନିର୍ମାତା ଓ ପ୍ରଯୋଜକ ଦଳ। ହେଲେ ହୀରାମୁଦି ଚୋରି ହେବା ପରେ ପ୍ରଯୋଜକ ଟିମ୍ ସୁଟିଂ ପାଇଁ ସ୍ଥାନ ନିରୂପଣ ଛାଡ଼ି ଭୁବନେଶ୍ୱର ଓ ମୁମ୍ବାଇ ଫେରିଯାଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ report, Kanak news.
Narayani English Medium School, NKT Road, Jaipur, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.